ଫ୍ରେଣ୍ଡସ୍, ତୁମକୁ ଜଣେ ଯଦି କେହି ଗୋଟେ ଗିଫ୍ଟ ଦେଲା, ଠିକ୍ ଅଛି, ତେଣୁକରି ସେ ତୁମ ବାପା ହେଇଥାନ୍ତୁ, ମା' ହେଇଥାନ୍ତୁ, ତୁମ ଯିଏ ବି ହେଇଥାନ୍ତୁ, ଠିକ୍ ଅଛି, ଏବଂ ସେ ଗିଫ୍ଟଟି ହେଲା କି ମୋବାଇଲ୍ ଫୋନ୍ ହେଇଥାଉ, ସାଇକେଲ ହେଇଥାଉ, ଗାଡ଼ି ହେଇଥାଉ, ଠିକ୍ ଅଛି, କିଛି ବି ହେଇଥାଉ, ହେଲା କି ତୁମକୁ ଯେଉଁ ଜିନିଷଟା ଗିଫ୍ଟରେ ମିଳିଛି, ସେ ଜିନିଷଟାକୁ ଯଦି ଆଉ ଜଣେ କିଏ ନେଇଗଲା କିମ୍ବା ତାକୁ ଭାଙ୍ଗିବାକୁ ଚେଷ୍ଟା କଲା, ନଷ୍ଟ କରିବା ପାଇଁ ଚେଷ୍ଟା କଲା, ତୁମକୁ କ'ଣ ହେବ? ରାଗ ଚିଡ଼ିବ ନା? ଠିକ୍ ଅଛି। ତ ଥରେ ସେମିତି ଭାବ ମନରେ, ହେଲା, ଭଗବାନ ତୁମକୁ ଯେଉଁ ଜୀବନଟା ଦେଇଛନ୍ତି, ଏ ଯେଉଁ ଗିଫ୍ଟ, ଆର ମୂଲ୍ୟ କେତେ? ଲକ୍ଷେ କୋଟି, ଲକ୍ଷ କୋଟି ନା ତା'ଠାରୁ ବି ଅଧିକ? ତୁମକୁ ମିଳିଥିବା ଯେଉଁ ଗିଫ୍ଟଟି ହେଲା ଆଉ ଜଣେ କିଏ ଯେମିତି ନ ନିଅନ୍ତି, ଆଉ ଇଏ କେମିତି ନ ମାନେ ଭାଙ୍ଗିଯାଏ, ଇଏ ଯେମିତି ସୁରକ୍ଷିତ ରହେ, ତୁମେ ଚାହଁ ନା? ସେମିତି ଭଗବାନ ବି ତୁମକୁ ଯେଉଁ ଗିଫ୍ଟଟା ଦେଇଛନ୍ତି, ତୁମ ଜୀବନଟା, ଏଇଟାକୁ ବି ଟିକେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କର। ଲାଇଫ୍ରେ ଟିକେ ମାନେ ସିରିୟସନେସ୍ ହୁଅ ଏବଂ ଟିକେ ରେସ୍ପନ୍ସିବୁଲ୍ ହୁଅ ତୁମ ଲାଇଫ୍ ପ୍ରତି। ତାପରେ ତୁମେ ଯାହା ଚାହିଁବ ତାହା ହେଇପାରିବ। ଯେତେ ପଇସା କମାଇବା ପାଇଁ ଚାହିଁବ ସେତେ କମାଇ ପାରିବ, ଯେତେ ଖୁସିରେ ରହିବା ପାଇଁ ଚାହିଁବ ସେତେ ଖୁସିରେ ରହିପାରିବ। So don't waste your time. ତୁମ ସମୟକୁ ବର୍ବାଦ କରନି, କେଉଁ ସାଙ୍ଗ ସହିତ ମିଶିକି ସମୟ ବର୍ବାଦ କରନି, ଠିକ୍ ଅଛି। ମାନେ ଯେଉଁ କାମ କଲେ ଲାଇଫ୍ଟା ସ୍ପଏଲ୍ ହେଇଯାଏ, ସେଭଳିଆ କାମ ମଧ୍ୟ କରନି। ମାଦକ ଦ୍ରବ୍ୟ ମଧ୍ୟ ସେବନ କରନି। ସୁସ୍ଥ ରୁହ ଏବଂ ଭଲସେ ପଢ଼ ଏବଂ ଭବିଷ୍ୟତରେ ଭଲ ମାନେ ନିଶ୍ଚୟ ତୁମେ ସଫଳତା ପ୍ରାପ୍ତି ହେବ ତୁମକୁ।